ଏବେ ଆମର ଝାରସୁଗୁଡ଼ା ଟାଉନ୍ ଏରିଆରେ CCTV ଯେ ସେଫ୍ ସିଟି ପ୍ରୋଜେକ୍ଟର ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, ସେ ଅଣ୍ଡରରେ ଆମର more than 200 250 କ୍ୟାମେରାଜର ଇମ୍ପ୍ଲିମେଣ୍ଟେସନ୍ ହେବ। କ୍ୟାମେରାଜ ବି ଅଲଗା ଅଲଗା ଟାଇପ୍ର ୟୁଜ୍ ହେଉଛି। କିଛିରେ ଭେରିଏବଲ୍ ଫୋକାଲ୍ ଲେନ୍ଥ ବାଲା ଅଛନ୍ତି, ଯେ pan tilt zoom PTZ camera କହୁଛି ସେ ଅଛନ୍ତି, ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍ ବାଲା କ୍ୟାମେରା ଅଛନ୍ତି, ଫେସ୍ ଡିଟେକ୍ସନ୍ର ବି ଫ୍ୟାସିଲିଟିସ୍ ସେ ଭିତରେ ଅଛି। ତା ଛଡ଼ା ଆମେ ଯେ ଟ୍ରାଫିକ୍ ଲାଇଟ୍ସ ବି ରହୁଛି, ତାଙ୍କୁ ବି ଆମେ ତାଙ୍କୁ ଇନକର୍ପୋରେଟ୍ କରିଛନ୍ତି। ଆ ଛଡ଼ା ଯେ ପୁଲିସ PCR van ହେବ, ତ PCR van ଉପରେ ବି କ୍ୟାମେରାସ୍ ରହିବ। ସୋ ଆମେ ରିମୋଟଲି ଦେଖିପାରିବେ କି ଆମର ଭ୍ୟାନ୍ ଯେ ଯେ ଜାଗାରେ ଯାଉଛି, କିଛି ଲ ଆଣ୍ଡ ଅର୍ଡ଼ର ହଉ କି କିଛି ବନ୍ଦୋବସ୍ତ ଡ୍ୟୁଟି, ସେଇଠି ତାଙ୍କର ଆମେ ଭିଡ଼ିଓରୁ ରିମୋଟଲି ବି ସର୍ଭେଲେନ୍ସ କରିପାରିବେ। ବଡି ୱର୍ନ କ୍ୟାମେରାର ବି ଆମର ପ୍ଲାନିଂ ଅଛି। ତ ଏସବୁ ଜିନିଷ ଏବେ ଅଣ୍ଡର ଇମ୍ପ୍ଲିମେଣ୍ଟେସନ୍ ଅଛି। ଆମେ we are hoping କି soon it will be come on the field. As of now total ପାଞ୍ଚଟା ଛକ ଆଡ଼୍ ହେଉଛି ଆଉ ସବସିକ୍ୱେଣ୍ଟଲି ଆଉ ବି ଆଡ଼୍ ହେବ। ଇଭନ୍ ଆମର ଯେ PWD department ସାଇଡ଼୍ରୁ ଯେ ରୋଡ଼ ପ୍ରୋଜେକ୍ଟସ୍ ଅଛନ୍ତି, ସେରେ ବି କିଛି କିଛି ତାଙ୍କର ଇୟର ମାର୍କ ଅଛନ୍ତି। As of now under this project ପାଞ୍ଚଟା ଟ୍ରାଫିକ୍ ସିଗ୍ନାଲ ଆମେ ଆଡ଼୍ କରୁଛୁ, ବାକି ଇନ୍ ସବସିକ୍ୱେଣ୍ଟ ଫେସେସ୍।